ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଗରମ ଦିନରେ ବେଲ ପଣା ପିଇବା ବହୁତ ବଢ଼ିଆ ଲାଗିଥାଏ। ବେଲ ପଣା ପିଇଲେ ପେଟର ଯାହା ବି ପ୍ରୋବ୍ଲେମ୍ ଥାଏ ସବୁ ଦୂର ହୋଇଥାଏ ଏବଂ ବେଲ ପଣା ପିଇବା ଦ୍ୱାରା ଆମ ପେଟ ସମ୍ପୂର୍ଣ୍ଣ ଥଣ୍ଡା ମଧ୍ୟ ହୋଇଯାଏ। ଏବେ ବହୁତ କମ୍ ଦିନରେ ଆମର ବେଲପଣା ସଂକ୍ରାନ୍ତି ମଧ୍ୟ ଆସୁଛି ଏବଂ ସେଇ ସଂକ୍ରାନ୍ତିରେ ଆମେ ବହୁତ ମାତ୍ରାରେ ବେଲପଣା ପିଇଥାଉ। କିନ୍ତୁ ବେଲପଣା ପିଇଲେ ଆଉ କ'ଣ କ'ଣ ଫାଇଦା ହେଇଥାଏ ସେଇଟା ଜାଣନ୍ତି କି? ବେଲପତ୍ରରେ କ'ଣ ସବୁ ଔଷଧୀୟ ଗୁଣ ଅଛି ଜାଣିଛନ୍ତି? ବେଲପତ୍ର ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ଦୂର କରିବ ଏବଂ ବେଲ ଖାଇଲେ ଆପଣଙ୍କ ବହୁତ ପ୍ରକାର ରୋଗ ଦୂର ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା କି ବେଲପତ୍ର ଓ ବେଲ ଫଳକୁ ଆମେ କିପରି ବ୍ୟବହାର କରିବା ତାହେଲେ ଆମର ରୋଗ ଦୂର ହୋଇଥାଏ। ପ୍ରଥମରେ ହେଉଛି ଆପଣ ଗୋଟେ ଛୋଟ କଞ୍ଚା ବେଲକୁ ନେବେ, ତାକୁ ଆପଣ ପୋଡ଼ିଦେବେ। ପୋଡ଼ିଦେଲା ପରେ ତାର ଯେଉଁ ରସଟା ବାହାରିବ, ସେଇ ରସକୁ ଯଦି ଆପଣ ପ୍ରତିଦିନ ପିଇବେ ତାହେଲେ ଆପଣଙ୍କର କୋଷ୍ଠକାଠିନ୍ୟର ସମସ୍ୟା ଦୂର ହୋଇଥାଏ। ଏବଂ ଏହା ସହିତ ଆପଣ ଯଦି କଷି ପତ୍ରକୁ ଭଲ ଭାବରେ ଶୁଖାଇଦେବେ ଖରାରେ, ତାପରେ ତାକୁ ଆପଣ ଚୂର୍ଣ୍ଣ କରିଦେବେ। ଚୂର୍ଣ୍ଣ କଲା ପରେ ସେଥିରୁ ଆପଣ ଅଳ୍ପ ଟିକେନାକୁ, ଯେମିତି ଆପଣ ଗୋଟେ ଛୋଟ ଚାମଚ ନେବେ, ତାପରେ ସେଥିରେ ଆପଣ ଗୋଟେ ଛୋଟ ଚାମଚ ମହୁ ମିଶାଇବେ। ଦୁଇଟାଯାକ ସାମଗ୍ରୀକୁ ମିଶାଇକି ଗୋଟେ ଭଲ ମିଶ୍ରଣ ତିଆରି କରିବେ। ଏହି ମିଶ୍ରଣକୁ ଦିନ ଯାକ ଭିତରେ ଗୋଟିଏରୁ ଦୁଇଥର ଯଦି ଆପଣ ଖାଆନ୍ତି ତାହେଲେ ଆପଣଙ୍କର ଯଦି ତରଳ ଝାଡ଼ା ହେଉଥିବ ସିଏ ଭଲ ହେବ, ପେଟ ଫମ୍ପା ପରି ସମସ୍ୟା ଦୂର ହୋଇଥାଏ। ଆପଣଙ୍କର ଯଦି ଇନଡାଇଜେସନ୍ କିମ୍ବା ଅଜୀର୍ଣ୍ଣ ହୋଇଛି, ଅଜୀର୍ଣ୍ଣ ସମସ୍ୟା ଦୂର ହେବ। ପେଟ ଯେଉଁ ଗରମ ଅଛି, ପେଟ ଗରମ ଦୂର ହୋଇଥାଏ ଏବଂ ଆପଣଙ୍କର ପେଟ ଯଦି କାଟୁଥିବ, କାମୁଡ଼ୁଥିବ, ଏହି ପ୍ରକାର ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ଏହା ସହିତ ଯଦି ଆପଣ ଛୋଟ କଅଁଳ ପତ୍ରକୁ ଚୋବାଇ ଚୋବାଇ ଖାଇବେ ତାହେଲେ ଆପଣଙ୍କ କୁର୍ମି ପରି ସମସ୍ୟା ଦୂର ହୋଇଥାଏ। ଏବଂ ଏଇଟା ଯଦି ପିଲାମାନଙ୍କୁ ପ୍ରତିଦିନ ଦେଉଛନ୍ତି ତାଙ୍କର କୁର୍ମି ସମସ୍ୟା ଭଲ ହେବ। ଏବଂ ତାଙ୍କୁ ଯଦି ଭୋକ ଲାଗୁନଥିବ, ଠିକ୍ ଭାବରେ ଖିଆପିଆ ନ କରୁଥିବେ, ବହୁତ ଦୁର୍ବଳ ହୋଇଯିବେଣି ଆପଣ ପିଲାମାନେ, ତାହେଲେ ଦୁର୍ବଳତା ଦୂର ହେବ। ତାଙ୍କର ଭୋକ ବହୁତ ଜୋରରେ ଲାଗିଥାଏ ଏବଂ ତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ। ଏହା ସହିତ ଆପଣ ଯଦି ଗୋଟେ ଛୋଟ ବେଲ ନେବେ, ସେହି ବେଲର ଆପଣ ବେଲର ଭିତରେ ଯେଉଁ ଥାଏ ସେ ବେଲତକ କାଢ଼ିଦେବେ, ସେଥିରୁ ରସ ବାହାର କରିଦେବେ। ରସରେ ଆପଣ ଅଧା ଛୋଟ ଚାମଚ ଗୋଲମରିଚ ମିଶାଇକି ଯଦି ସକାଳ ସନ୍ଧ୍ୟା ଗୋଟିଏ ଗୋଟିଏ କିମ୍ବା ଅଧା ଅଧା ଗ୍ଲାସ୍ ପିଇବେ ତାହେଲେ ଆପଣଙ୍କର ଅଜୀର୍ଣ୍ଣ ଦୂର ହେବ, କୁର୍ମି ରୋଗ ଦୂର ହୋଇଥାଏ, ଆପଣଙ୍କର ଆସିଡ଼ିଟି, ଗ୍ୟାସ୍ ପରି ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ଏବଂ ଯଦି ଆପଣ ବେଲର ରସ ପିଇବାକୁ ପସନ୍ଦ କରୁନାହାନ୍ତି ତାହେଲେ ଆପଣ ବେଲ ପତ୍ରକୁ କିପରି ବ୍ୟବହାର କରିବେ? 4-5ଟି ବେଲପତ୍ର ନେଇ ଆସିବେ, ତାକୁ ଗ୍ରାଇଣ୍ଡ କରିକି ତା ଦେହରୁ ରସ ବାହାର କରିଦେବେ, ଛାଣିଦେବେ, ତା ରସ ବାହାର କରିଦେବେ। ସେହି ରସରେ ଅଧା ଛୋଟ ଚାମଚ ଗୋଲମରିଚ ମିଶାଇକି ସକାଳ ସନ୍ଧ୍ୟା ଯଦି ଦୁଇଥର ଲେଖାଏଁ ଆପଣ ବେଲପତ୍ରର ରସ ପିଇବେ ତାହେଲେ ସେଟା ମଧ୍ୟ ଆପଣଙ୍କର ଅଜୀର୍ଣ୍ଣ, କୁର୍ମି, ତା ସହିତ ଚର୍ବି କମିବାରେ ଏବଂ ଆସିଡ଼ିଟି, ଗ୍ୟାସ୍ ପରି ସମସ୍ୟାକୁ ଦୂର ମଧ୍ୟ କରିଥାଏ। ଏହା ସହିତ ଆପଣଙ୍କର ଅନ୍ୟ ବହୁତ ଫାଇଦା ହେଇଥାଏ ଯେତେବେଳେ ଆପଣ ବେଲ ଖାଇଥାନ୍ତି। ବେଲରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କର ସ୍ୱାସ୍ଥ୍ୟକୁ ଠିକ୍ ରଖିବ, ଆପଣଙ୍କର ବିଭିନ୍ନ ପ୍ରକାର ରୋଗକୁ ମଧ୍ୟ ଦୂର କରିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଉ କିଛି ବିଷୟ, ଅନ୍ୟ କିଛି ଜିନିଷ ଜାଣିନେବା ଯେଉଁଟା ଆପଣଙ୍କର ବେଲ ଖାଇବା ଦ୍ୱାରା ହୋଇଥାଏ। ପ୍ରଥମରେ ହେଉଛି ଆପଣଙ୍କର ପେଟଜନିତ ସବୁ ସମସ୍ୟା ଦୂର ହେବାରେ ସାହାଯ୍ୟ ହେବ। ଏହା ସହିତ ଆପଣ ଯଦି ଚାହୁଁନାହାନ୍ତି କି ଆପଣଙ୍କୁ ହୃଦୟ ରୋଗ ହେଉ, ହୃଦୟ ରୋଗ ଦୂର ହୋଇଥାଏ, ଆପଣଙ୍କର ପେଟର ଘା ସମସ୍ୟା ଦୂର ହେବ, ଡାଇବେଟିସ୍ କିମ୍ବା ମଧୁମେହ ରୋଗୀଙ୍କ ପାଇଁ ବହୁତ ଭଲ ହୋଇଥାଏ। ଆପଣଙ୍କ ତ୍ୱଚା ଯଦି ବହୁତ ଜୋରେ କୁଣ୍ଡେଇ ହେଇକି ସ୍କର୍ଭି ରୋଗ ହେଉଥିବ, ଯେମିତି ଅଧିକା କୁଣ୍ଡେଇ ହେଉଥିବ, ସେଇ ଖଣ୍ଡିଆଟା ପୁଣି ଶୁଖି ଯାଉଥିବ, ଶୁଖିଲା ପରେ ପୁଣି ତ୍ୱଚାଟା କୁଣ୍ଡେଇ ହେଉଥିବ, ଏହି ପ୍ରକାର ସମସ୍ୟା ରହିଛି, ତାହେଲେ ଏହିସବୁ ସମସ୍ୟା ବହୁ ଦୂର ହେବ। ଆପଣଙ୍କୁ ଯଦି ସାପ କାମୁଡ଼ି ଦେଇଛି ତାହେଲେ ସାପ କାମୁଡ଼ିବା ଦୂର କରିବା ପାଇଁ କି ବେଲ ଏବଂ ବେଲ ପତ୍ର ବହୁତ ବଢ଼ିଆ ହୋଇଥାଏ ଏବଂ ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରେ। ଏବଂ ଆପଣଙ୍କର ଯଦି ୟୁରିକ୍ ଏସିଡ୍ ପରି ସମସ୍ୟା ଅଛି, ଶରୀରରେ ୟୁରିକ୍ ଏସିଡ୍ ବହୁତ ବଢ଼ିଗଲାଣି, ୟୁରିକ୍ ଏସିଡ୍କୁ ଇଏ ଦୂର କରିବାରେ ସାହାଯ୍ୟ କରିବ। ଏବଂ ଏହା ସହିତ ଆପଣଙ୍କର ଆଣ୍ଠୁରେ କିମ୍ବା ଆପଣଙ୍କର ଶରୀରର ଗଣ୍ଠିରେ, ଯେମିତି ଆପଣଙ୍କର ଆଣ୍ଠୁ, ଗୋଇଠି, କୁହୁଣି, କାନ୍ଧ, ଏହି ପ୍ରକାର ଜାଗାରେ ଯଦି ଅଧିକା ଦରଜ ହେଉଛି, ବିନ୍ଧା ହେଉଛି, ଫୁଟୁଛି, ତାହେଲେ ଏହିସବୁ ସମସ୍ୟା ମଧ୍ୟ ଦୂର ହୋଇଥାଏ। ତା ସହିତ ହାଡ଼କୁ ମଜବୁତ କରିବ ଏବଂ ଆପଣଙ୍କର କ୍ୟାନ୍ସର ପରି ମାରାତ୍ମକ ରୋଗକୁ ମଧ୍ୟ ସେ ଦୂର କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଆପଣଙ୍କର ଯଦି ପାଇଲ୍ସ କିମ୍ବା ଅର୍ଶ ରୋଗ ଅଛି, ଅର୍ଶ ରୋଗକୁ ଦୂର କରିବ, କଲେରା ପରି ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏବଂ ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ଯଦି କୌଣସି ପ୍ରକାର ସମସ୍ୟା ହେଉଛି, ତାହେଲେ ନିଶ୍ୱାସ ପ୍ରଶ୍ୱାସ ସମସ୍ୟାକୁ ଦୂର କରିଥାଏ ଏବଂ ଆପଣଙ୍କର ଥଣ୍ଡା, କାଶ, କଫ, ଜ୍ୱର ପରି ସମସ୍ୟାକୁ ମଧ୍ୟ ସେ ଦୂର କରିବାରେ ଅତ୍ୟନ୍ତ ଉପକାରୀ ହୋଇଥାଏ। ଆପଣ ଯଦି ବେଲ ପତ୍ରରେ ଅଦା ଏବଂ ଗୋଲମରିଚକୁ ବାଟିକି ତାର ରସ କରିକି ପିଇବେ, ତାହେଲେ ଆପଣଙ୍କର ଥଣ୍ଡା, କାଶ, କଫ, ଜ୍ୱର, ପେଟଜନିତ ସମସ୍ୟା, ଗ୍ୟାସ୍, ଏସିଡ଼ିଟି ପରି ସବୁ ସମସ୍ୟା ଦୂର ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିନେଲେ କି ବେଲ ଏବଂ ବେଲ ପତ୍ର ଖାଇଲେ ଆପଣଙ୍କର କେଉଁ ସବୁ ସମସ୍ୟା ଦୂର ହେବ। ଏହା ସହିତ ଆପଣଙ୍କ ରକ୍ତ ସଫା ହେବାରେ ମଧ୍ୟ ସେ ସାହାଯ୍ୟ କରିଥାଏ ଏବଂ ଶରୀରରୁ ବିଷାକ୍ତ ଦ୍ରବ୍ୟକୁ ମଧ୍ୟ ବାହାର କରିଥାଏ। ତା ସହିତ ଆପଣଙ୍କର କିଡ଼ନୀକୁ ସୁସ୍ଥ ରଖିବ। କାନ ବିନ୍ଧା କିମ୍ବା କାନରୁ ଯଦି ପୂଜ ବାହାରୁଛି, କାନ ପାଚି ଯାଇଛି, ଏହି ପ୍ରକାର ସମସ୍ୟାକୁ ମଧ୍ୟ ସେ ଦୂର କରିଥାଏ ଏବଂ ଆପଣଙ୍କ ଶରୀରରେ ସେ ଏନର୍ଜି ପ୍ରଦାନ କରିଥାଏ, ତାକି ଆପଣ ଦିନଯାକ ଭିତରେ ଆପଣ ବିଭିନ୍ନ ପ୍ରକାର କାମ କରିପାରିଥାନ୍ତି। ତାପର ଜିନିଷ ହେଉଛି, ଆପଣ ଯଦି ମ୍ୟାଲେରିଆ ପରି ସମସ୍ୟାରୁ ଆକ୍ରାନ୍ତ ହୋଇଛନ୍ତି, ତାହେଲେ ମ୍ୟାଲେରିଆକୁ ମଧ୍ୟ ସେ ଦୂର କରିବାରେ ସାହାଯ୍ୟ କରିଥାଏ। ଆପଣ କେବଳ ଏହିସବୁ ସମସ୍ୟାରୁ ନେଇ ଅନ୍ୟ ବହୁତ ସମସ୍ୟା, ଯେମିତି ଛୋଟ ପିଲାଙ୍କର ଥଣ୍ଡା, କାଶ, କଫ, ଜ୍ୱର ପରି ସମସ୍ୟାରୁ ସେ ମୁକ୍ତି ଦେଇଥାଏ। ଯେହେତୁ ଏଥିରେ ଭିଟାମିନ୍ ପ୍ରଚୁର ମାତ୍ରାରେ ରହିଛି, ଛୋଟ ପିଲାଙ୍କର ଯଦି ଭିଟାମିନ୍ର ଅଭାବ ହେଉଥିବ କିମ୍ବା ବଡ଼ ଲୋକଙ୍କର ବି ଯଦି ଭିଟାମିନ୍ର ଅଭାବ ହେଉଥିବ, ତାହେଲେ ଭିଟାମିନ୍ର ଅଭାବକୁ ସେ ଦୂର କରିଥାଏ, ଯେଉଁ ପାଇଁକି ଆପଣ ଭିଟାମିନ୍ ଅଭାବରୁ ହେଉଥିବା ରୋଗ, ଯେମିତି ଅନ୍ଧାର କଣା, ତାପରେ ଆଖିକୁ ଠିକ୍ ଭାବରେ ନ ଦେଖାଯିବା, ଏହି ପ୍ରକାର ସମସ୍ୟାରୁ ଆପଣ ମୁକ୍ତି ପାଇଯାଇଥାନ୍ତି। ତାହେଲେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଯଦି ଆପଣ ଏବେ ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ସର୍ବପ୍ରଥମେ ଆମ ଭିଡ଼ିଓଜର ନୋଟିଫିକେସନ୍ ପାଇଯିବେ। ଆପଣଙ୍କୁ ଯଦି କିଛି ମତାମତ ଦେବାର ଅଛି, ଆପଣ କମେଣ୍ଟ ସେକ୍ସନରେ ଦେଇପାରିବେ ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଆପଣ ଆମ ଭିଡ଼ିଓସ୍କୁ ନିଜ ପରିବାର ଲୋକମାନଙ୍କ ସହିତ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି, ନମସ୍କାର।